ଏଣିକି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ରହିବ। ପ୍ରଥମ ବର୍ଷର କୋର୍ସ ଫାଇନାଲ ପରୀକ୍ଷାରେ ସାମିଲ କରିବାକୁ ସିଏଚ୍ଏସ୍ଇର ଏକାଡେମିକ୍ କାଉନସିଲକୁ ପ୍ରସ୍ତାବ ଦିଆଯାଇଛି। ସିଏଚ୍ଏସ୍ଇ ଅଧିକାରୀଙ୍କର ସହିତ ସମୀକ୍ଷା ପରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି।
ଗଠନମୂଳକ ଭାବରେ କଥା ଗୁଡ଼ିକ ପରା ରଖିବେ। ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି।
ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କ ମନରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ଲାଗି ଏଭଳି ଯୋଜନା ହେଉଥିବା ମନ୍ତ୍ରୀ କହିଛନ୍ତି।
ବିଭିନ୍ନ ସମୟରେ।
ଏବଂ ଫାର୍ଷ୍ଟ ଇୟର କୋର୍ସ ମଧ୍ୟ ସେକେଣ୍ଡ ଇୟର ଯେଉଁ ମେନ୍ ଏକ୍ଜାମିନେସନରେ ପଡ଼ୁ ନାହିଁ। ତେଣୁ ବର୍ତ୍ତମାନ ଏ ସମ୍ପର୍କରେ ଚର୍ଚ୍ଚା କରାହେଇକି ଯେଉଁଟା ଏକାଡେମିକ୍ କାଉନସିଲ୍ ଅଛି, ତାଙ୍କର ଯେଉଁଟା ଅଛି, ଯେଉଁମାନେ କୋର୍ସେସ୍ ତିଆରି କରୁଛନ୍ତି, ତାଙ୍କୁ ବର୍ତ୍ତମାନ ରେଫର କରାଗଲା। ସେ ସମ୍ପର୍କରେ ସେମାନେ ଚିନ୍ତା କରିକି ବିଚାର କରି କିପରି ଭାବରେ ଫାର୍ଷ୍ଟ ଇୟରରେ ପିଲାମାନଙ୍କୁ କଲେଜରେ କିପରି ଭାବରେ ସେମାନଙ୍କର କନସେନ୍ଟ୍ରେସନ୍ ରହିବ, ସେମାନେ ପାଠ ପଢ଼ିବେ, ଏଇ କଥାଟାକୁ ଗୋଟେ ପ୍ରମୁଖ ଭାବରେ କଥା ଥିଲା।